ସରକାରୀ_କଟକଣାକୁ_ଫୁ_କରି_ରାତିରେ_ଚାଲିଛି ବାଲି ଚୋରା ଚାଲାଣ। କୋଟି କୋଟି ଟଙ୍କାର ହେଉଛି ରାଜସ୍ବହାନି, ଟେର ପାଉନି ପ୍ରଶାସନ। ଭଦ୍ରକ ଜିଲ୍ଲା ବନ୍ତ ତହସିଲ ଅଞ୍ଚଳ ଦେଇ ପ୍ରତିଦିନ ରାତିରେ ବାଲି ଚୋରା ଚାଲାଣ ହେଉଛି। ରାତି 11ଟା ପରେ ବନ୍ତ ବାରିକପୁର ରାସ୍ତା ଦେଇ ହାଇୱା ଗାଡ଼ିଗୁଡ଼ିକ ନୀଳକ ବଜାରଠାରୁ ନୀଳକଳୋମ ରାସ୍ତା ଦେଇ କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକର ବିଭିନ୍ନ ବାଲିଘାଟକୁ ବାଲି ଆଣିବା ପାଇଁ ଯାଉଛନ୍ତି। ସେଠାରୁ ବାଲି ବୋଝେଇ କରି ଗାଡ଼ିଗୁଡ଼ିକ ରାତାରାତି ନିଜର ଗନ୍ତବ୍ୟସ୍ଥଳକୁ ଅବାଧରେ ଚାଲି ଯାଉଛନ୍ତି। ପ୍ରତିଦିନ ପ୍ରାୟ 50ରୁ 100 ଗାଡ଼ିରେ ଏମିତି ବାଲି ଚୋରାଚାଲାଣ ହେଉଛି। ଏପରି ସ୍ଥଳେ ଆଜି ସକାଳେ ନୀଳକ ବଜାରର କିଛି ସ୍ଥାନୀୟ ଯୁବକ କିଛି ଗାଡ଼ିକୁ ଅଟକାଇ ସ୍ଥାନୀୟ ପୋଲିସକୁ ଖବର ଦେବା ସହ ଜିଲ୍ଲା ପୋଲିସ ପ୍ରଶାସନକୁ ଖବର କରିଥିଲେ। ପୋଲିସ ପହଞ୍ଚିବା ପୂର୍ବରୁ ତିନିଟି ହାଇୱା ଗାଡ଼ିର ଡ୍ରାଇଭର ଗାଡ଼ି ଛାଡ଼ି ଫେରାର ହୋଇଯାଇଥିଲେ। ଫଳରେ ତିନିଟି ହାଇୱା ଗାଡ଼ି ରାସ୍ତା ଉପରେ ସକାଳଠାରୁ ରାତି ପର୍ଯ୍ୟନ୍ତ ଠିଆ ହୋଇଥିବା ଦେଖାଯାଇଛି। ଏହି ଗାଡ଼ିଗୁଡ଼ିକୁ ସ୍ଥାନୀୟ ପୋଲିସ ଜଗି ରହିଛି। କେବଳ ଗୋଟିଏ ହାଇୱା ଗାଡ଼ିକୁ ପୋଲିସ ଜବତ କରି ଥାନାକୁ ନେଇଥିବା ଜଣାଯାଇଛି। ଏପରି ପ୍ରତିଦିନ ଶହ ଶହ ଚୋରା ବାଲି ବୋଝେଇ ହାଇୱା ଗାଡ଼ିଗୁଡ଼ିକ ଯାତାୟାତ କରୁଥିବା ବେଳେ ସ୍ଥାନୀୟ ପ୍ରଶାସନ କିପରି ଖବର ପାଉନାହିଁ, ତାହା ସମସ୍ତଙ୍କୁ ଚକିତ କରିଛି। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ବିହିତ ପଦକ୍ଷେପ ଗ୍ରହଣ କରିବାକୁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି। ଭଲ ଖବର ନ୍ୟୁଜ୍ 24, ବନ୍ତ।